ଏହି ୩ ଜଣ ବାହାରେ ବସିଲେ ନିଶ୍ଚିତ ଜିତିବ ଭାରତ। କିଏ ସେମାନେ? ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ। ଭାରତ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ କଙ୍ଗାରୁ ଟିମ୍ ମୁଣିରେ ରହିଛି ଗୋଟିଏ ମ୍ୟାଚ୍। ଆୟାରଲାଣ୍ଡରେ ଖେଳାଯାଇଥିବା ଡେ ନାଇଟ୍ ଟେଷ୍ଟରେ ଭାରତକୁ 10 ୱିକେଟ୍ ହରାଇଛି ଦମଦାର କମ୍ବ୍ୟାକ୍ କରିଛି ଅଷ୍ଟ୍ରେଲିଆ। ଅତି ନିମ୍ନମାନର ବ୍ୟାଟିଂ କାରଣରୁ ଦ୍ୱିତୀୟ ଟେଷ୍ଟରେ ଶୋଚନୀୟ ବରାବର କରିଛି ଭାରତୀୟ ଦଳ। ସିରିଜ ଏବେ 1-1ରେ ବରାବର ରହିଥିବା ବେଳେ ତୃତୀୟ ଟେଷ୍ଟରେ ଭାରତୀୟ ଦଳ ପ୍ଲେଇଂ ଇଲେଭେନ୍ କିଭଳି ରହିବ, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାରଣ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ହେଲେ ଆଉ ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତେବେ ଗାବାରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟରେ କେଉଁ 11 ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ? ଖରାପ ଫର୍ମ ଦେଇ ଚାଲୁଥିବା କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ପତା କଟିବ କି? ଆଉ କିଏ କିଏ ବେଞ୍ଚରେ ବସିବେ, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛନ୍ତି ଅଧିନାୟକ ରୋହିତ ଶର୍ମା। ଆଡିଲେଡ୍ ଟେଷ୍ଟରେ ଏକଦମ ବିଫଳ ହୋଇଥିଲେ ରୋହିତ ଶର୍ମା। କଙ୍ଗାରୁ ବୋଲରଙ୍କୁ ଖେଳିବାରେ ଏକଦମ ବିଫଳ ହୋଇଥିଲେ କ୍ୟାପ୍ଟେନ୍ ରୋହିତ। ରୋହିତ ଶର୍ମାକୁ ପ୍ଲେଇଂ ଇଲେଭେନରୁ ବାଦ ଦେବାକୁ ବି ଦାବି ହେଉଛି। କିନ୍ତୁ ଏପରି ହେବାର ସମ୍ଭାବନା ଖୁବ୍ କମ୍ ରହିଛି, କାରଣ ହେଡ୍ କୋଚ୍ ଗୌତମ ଗମ୍ଭୀର ଏହା କରିବାକୁ ଆଦୌ ଦେବେ ନାହିଁ। ତେବେ ଏମିତି ୩ ଜଣ ଅଛନ୍ତି, ଯେଉଁମାନଙ୍କୁ ଦଳ ବାଦ ଦେଲେ ଦଳ ଜିତିପାରିବ ବୋଲି ଚର୍ଚ୍ଚା ହେଉଛି। ସେମାନଙ୍କ ମଧ୍ୟରେ ପ୍ରଥମ ନାଁଟି ରହିଛି ରବିଚନ୍ଦ୍ରନ ଅଶ୍ୱିନ। କଙ୍ଗାରୁ ଟିମ୍ ବିପକ୍ଷରେ ଅତି ନିମ୍ନମାନର ପ୍ରଦର୍ଶନ କରିଛନ୍ତି ଅଶ୍ୱିନ। ତେଣୁ ତାଙ୍କୁ ବାଦ ଦେଇ ରବୀନ୍ଦ୍ର ଜାଡେଜାଙ୍କ ଭଳି ଭେଟେରାନ ଅଲରାଉଣ୍ଡରଙ୍କୁ ସୁଯୋଗ ମିଳିଲେ ଦଳ ଜିତିବା ନେଇ ପ୍ରଶଂସକ ଆଶାବାଦୀ ଅଛନ୍ତି। ସେହିଭଳି ଲୋକେଶ ରାହୁଲ ପର୍ଥ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିଲା ବେଳେ ଆଡିଲେଡରେ ଫେଲ୍ ମାରିଛନ୍ତି। ଓପନିଂ ଆସୁଥିବା ରାହୁଲ ଦଳରୁ ବାଦ ପଡ଼ିବା ନେଇ ପୁଣି ଚର୍ଚ୍ଚା ହୋଇଛି। ରୋହିତ ଶର୍ମା ନିଜେ ଓପନିଂ କରିପାରନ୍ତି ବୋଲି ଏମିତି ଖବର ସାମ୍ନାକୁ ଆସିଛି। ଆଉ ଷଷ୍ଠ ସ୍ଥାନରେ ସରଫରାଜ ଖାନଙ୍କୁ ମିଳିପାରେ ସୁଯୋଗ ବୋଲି ଏମିତି ଖବର ଆସୁଛି। ତ ବର୍ଡର ଗାଭାସ୍କର ଟ୍ରଫିରେ ଡେବ୍ୟୁ କରିଥିବା ହର୍ଷିତ ରାଣା ପ୍ରଥମ ଟେଷ୍ଟରେ ଦମଦାର ପ୍ରଦର୍ଶନ କରି 4 ୱିକେଟ୍ ନେଇଥିଲେ। କିନ୍ତୁ ଆଡିଲେଡ୍ ଟେଷ୍ଟରେ ସେ ୱିକେଟ୍ ନେଇପାରିନଥିଲେ ହର୍ଷିତ। ତେଣୁ ତୃତୀୟ ଟେଷ୍ଟରେ ତାଙ୍କୁ ବାଦ ଦିଆଯାଇପାରେ। ତାଙ୍କ ସ୍ଥାନରେ ଆକାଶଦୀପଙ୍କୁ ମିଳିପାରେ ସୁଯୋଗ। ତୃତୀୟ ଟେଷ୍ଟ ବ୍ରିସବେନରେ ଆସନ୍ତା ଡିସେମ୍ବର 14 ତାରିଖରୁ ଖେଳାଯିବ। ତୃତୀୟ ଟେଷ୍ଟ ପାଇଁ ଭାରତ ସମ୍ଭାବ୍ୟ ଏକାଦଶ କିଛି ଏହିପରି ହେବ: ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ସରଫରାଜ ଖାନ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଆକାଶଦୀପ ଏବଂ ମହମ୍ମଦ ସିରାଜ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଖବରଟି ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଭାରତର ଏହି ୩ ଜଣ ପ୍ରମୁଖ ଖେଳାଳିଙ୍କୁ ଯଦି ବାହାରେ ବସାଯାଏ ତ ଭାରତ ନିଶ୍ଚିତ ଜିତିବ। ଜିଆଁ ଦର୍ଶକ ବନ୍ଧୁ, ସେମିତି ମଧ୍ୟରୁ କିଛି ଖେଳାଳି ଏମିତି ହେଉଛନ୍ତି, ଯିଏକି ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ, ହର୍ଷିତ ରାଣା ଆଉ କେଏଲ୍ ରାହୁଲଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଆଉ କ୍ୟାପ୍ଟେନ୍ ମଧ୍ୟ, ଯିଏକି ଆମର ଭାରତର ଅଧିନାୟକ ରୋହିତ ଶର୍ମା ମଧ୍ୟ, ତାଙ୍କୁ ବି ଯଦି ବାହାରେ ବସାଯାଏ ତ ଭାରତ ଏମିତି ମ୍ୟାଚ୍ ଜିତିବ ବୋଲି ବର୍ତ୍ତମାନ କିନ୍ତୁ ବହୁତ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ତ ଆଗାମୀ ଟେଷ୍ଟ ବ୍ରିସବେନରେ 14 ତାରିଖରୁ ତୃତୀୟ ଟେଷ୍ଟ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ତ ଭାରତ ପ୍ଲେଇଂ ଇଲେଭେନ୍ କ'ଣ ରହିବ, ତ ଆଗାମୀ ଟେଷ୍ଟ ଆରମ୍ଭ ହେଲେ ହିଁ ଜଣାପଡ଼ିବ କିଏ ବାହାରେ ବସିବ ଆଉ କିଏ ଇନ୍ ହେବ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।